କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଶ୍ରୀପାଲି ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ, ଭାଣଜୀ ଗୁରୁତର। ମୃତ ମହିଳା ହେଲେ ଶ୍ରୀପାଲି ଗାଁର ବନିତା ପୋଢ଼। ଗୁରୁତର ଭାଣଜୀକୁ ଏମ୍ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରି ବନିତା ପୋଢ଼ଙ୍କୁ ଦଳି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ରେଞ୍ଜର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଜଣେ ମହିଳା ମୂଲ ଗୋଟେଇବା ପାଇଁ ଉଲାଦିନି ରିଜର୍ଭ ଫରେଷ୍ଟ ପୁରୁଣା ଗୋବାକୁ ଆସିଥିଲା ଆଉ ତାକୁ ହାତୀ ମାଡ଼ି ଚଟକି ଦେଇଛି। ଆଉ ଶୁଣିବାକୁ ପାଇଲେ ତା ସାଥିରେ ଗୋଟେ ଛୁଆ ଥିଲା, ଛୁଆର ବି ଇଞ୍ଜର୍ଡ ହେଇଛି ଗୋଟେ ଗୋଡ଼ ପଟେ। ସେ ଦୌଡ଼ି ଦୌଡ଼ି କେମିତି କରି ପଳେଇଲା ଘରକୁ ଯେ ପ୍ରାଣ ବିକଳରେ। ଆଉ ଯେଉଁ ସ୍ପଟରେ ଡେଡ୍ ବଡ଼ିଟା ପଡ଼ିଛି, ସରକାରଙ୍କ ସୁବିଧା ଅଛି, 3ରୁ 4 ଲକ୍ଷ ଭିତରେ ସେ ପାଇବ। ଆଉ ବର୍ତ୍ତମାନ ଏବେ ତା ପାସବୁକ୍ରେ 40,000 ଟଙ୍କା ତାକୁ ଶବଦାହ, ବିଭିନ୍ନ ହସ୍ପିଟାଲ, ପୋଷ୍ଟମର୍ଟମ ଏ ପାଇଁ ଦିଆଯିବ।
ସେପଟେ କାବୁ ହେଲା ନରହନ୍ତା ଦନ୍ତା। ତାଳଚେର ଖୋଲୁଆ ଗାଁ ନିକଟରେ ଗତକାଲି ବିଳମ୍ବିତ ରାତିରେ ଠାବ କରାଯାଇ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥ ଏବଂ ନନ୍ଦନକାନନ ବିଶେଷଜ୍ଞ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ନରହନ୍ତା ଦନ୍ତାର ଦାନ୍ତ କଟାଯାଇଥିଲା। ତେବେ ଗୁରୁବାର ରାତିରେ ଷଣ୍ଢ ଗାଁର 4 ଜଣ ଓ ସନ୍ଥପଡ଼ାର ଜଣେ ବୃଦ୍ଧଙ୍କୁ ଦଳି କଚାଡ଼ି ମାରିଥିବା ଅଭିଯୋଗ ହୋଇଥିଲା। ହାତୀକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହେବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପରେ ବନ ବିଭାଗର ବରିଷ୍ଠ ଅଧିକାରୀ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଦାନ୍ତ କାଟିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ।